ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ 80ତମ ସ୍ୱାଧୀନତା ଦିବସ ବିଷୟରେ ଏକ ମନଛୁଆଁ ଭାଷଣଟିଏ ଦେଖିବା। ଆପଣମାନଙ୍କୁ ସ୍କୁଲ ଓ କଲେଜ ମାନଙ୍କରେ ନିହାତି ଭାଷଣର ଅସୁବିଧା ହେଉଥିବ। ଏହି ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ଏକ ସୁନ୍ଦର ଭାଷଣଟିଏ ଦେଖେଇବି। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ଯଦି ଭିଡ଼ିଓ ଶେଷକୁ ମୋର ଏହି ଭାଷଣ ଭିଡ଼ିଓଟି ବହୁତ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ରଖିବେ ମୋର ଏହି ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି ଜୟ। ମାନ୍ୟବର ସଭାପତି ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଆଦରଣୀୟ ଗୁରୁଜନ, ସ୍ନେହାସ୍ପଦ ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସହପାଠୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ମୋର ନାମ ରାକେଶ ଦାସ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜିର ଏହି ପବିତ୍ର ଗୌରବମୟ ଅବସରରେ ଆମ ମହାନ ରାଷ୍ଟ୍ର ଭାରତର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ମନୋଭାବ ପ୍ରକାଶ କରିବାର ସୁଯୋଗ ପାଇ ମୁଁ ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ। ସ୍ୱାଧୀନତା ଦିବସ ଆମ ଜାତୀୟ ଜୀବନର ଏକ ଅତ୍ୟନ୍ତ ଗୌରବମୟ ଦିବସ। ପ୍ରତିବର୍ଷ 15 ଅଗଷ୍ଟ ଦିନ ଆମେ ଏହି ମହାନ ଦିବସକୁ ଶ୍ରଦ୍ଧା, ଉତ୍ସାହ ଓ ଦେଶପ୍ରେମର ସହିତ ପାଳନ କରୁ। ଏହି ଦିବସ ଆମକୁ ମନେ ପକାଇ ଦିଏ ଯେ ସ୍ୱାଧୀନତା ହେଉଛି ଅସଂଖ୍ୟ ବୀର ସଂଗ୍ରାମୀଙ୍କର ତ୍ୟାଗ, ତପସ୍ୟା, ସଂଘର୍ଷ ଓ ଆତ୍ମବଳିଦାନର ଅମୂଲ୍ୟ ପରିମାଣ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଦୀର୍ଘ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଥିଲା। ସେହି ଐତିହାସିକ ଦିବସ ଭାରତୀୟ ଇତିହାସରେ ଏକ ସୁବର୍ଣ୍ଣିମ ଅଧ୍ୟାୟ ରୂପରେ ଚିରସ୍ମରଣୀୟ ହୋଇ ରହିଛି। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଅସଂଖ୍ୟ ଦେଶପ୍ରେମୀ ନିଜର ସୁଖ, ସମ୍ପଦ, ପରିବାର ଓ ଜୀବନକୁ ରାଷ୍ଟ୍ରର ସ୍ୱାଧୀନତା ପାଇଁ ଉତ୍ସର୍ଗ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ସତ୍ୟ ଓ ଅହିଂସା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅଦମ୍ୟ ଦେଶପ୍ରେମ, ଭଗତ ସିଂଙ୍କର ବୀରତ୍ୱ, ଚନ୍ଦ୍ରଶେଖରଙ୍କ ଆଜାଦର ଅପରାଜେୟ ସାହସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦୃଢ଼ ନେତୃତ୍ୱ ଓ ଅସଂଖ୍ୟ ଅଜ୍ଞାତ ସଂଗ୍ରାମୀଙ୍କର ଅମର ବଳିଦାନ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଶକ୍ତିଶାଳୀ କରିଥିଲା। ସେମାନଙ୍କର ତ୍ୟାଗ ପାଇଁ ଆମ ପାଇଁ ଚିରକାଳ ପ୍ରେରଣାର ଉତ୍ସ ହୋଇ ରହିବ। ଆମର ଜାତୀୟ ପତାକା ତ୍ରିରଙ୍ଗା ଆମ ଜାତୀୟ ଗୌରବ, ସ୍ୱାଭିମାନ ଓ ଏକତାର ପ୍ରତୀକ। ଗେରୁଆ ରଙ୍ଗ ତ୍ୟାଗ ଓ ସାହସର ପ୍ରତୀକ, ଶ୍ୱେତ ରଙ୍ଗ ଶାନ୍ତି ଓ ସତ୍ୟର ପ୍ରତୀକ ଏବଂ ସବୁଜ ରଙ୍ଗ ସମୃଦ୍ଧି ଓ ପ୍ରଗତିର ପ୍ରତୀକ। ତ୍ରିରଙ୍ଗାର ମଧ୍ୟଭାଗରେ ଥିବା ଅଶୋକ ଚକ୍ର ଆମକୁ ନିରନ୍ତର ଗତି ଓ କର୍ମ ଓ ପ୍ରଗତି ପଥରେ ଅଗ୍ରସର ହେବାକୁ ପ୍ରେରଣା ଦିଏ। ଭାରତ କେବଳ ଏକ ଭୌଗୋଳିକ ଭୂଖଣ୍ଡ ନୁହେଁ। ଭାରତ ହେଉଛି ଏକ ମହାନ ସତ୍ୟତା, ସମୃଦ୍ଧ ସଂସ୍କୃତି ଓ ଅନ୍ୟାନ୍ୟ ମାନବୀୟ ମୂଲ୍ୟବୋଧର ଭୂମି। ଏଠାରେ ବିଭିନ୍ନ ଭାଷା, ଧର୍ମ, ଜାତି, ପରମ୍ପରା ଓ ସଂସ୍କୃତିର ଲୋକ ବାସ କରିଥାନ୍ତି। ତଥାପି ଆମର ଜାତୀୟ ପରିଚୟ ଏକ, ଆମେ ଭାରତୀୟ। ଏହି ବିବିଧତା ମଧ୍ୟରେ ଏକତା ହେଉଛି ଭାରତର ଅନନ୍ୟ ବୈଶିଷ୍ଟ୍ୟ। ସ୍ୱାଧୀନତାର ପ୍ରକୃତ ଅର୍ଥ କେବଳ ପରାଧୀନତାରୁ ମୁକ୍ତ ନୁହେଁ। ସ୍ୱାଧୀନତାର ଅର୍ଥ ହେଉଛି ସମାନତା, ନ୍ୟାୟ, ମର୍ଯ୍ୟାଦା, ଅଧିକାର, କର୍ତ୍ତବ୍ୟ ଓ ଦାୟିତ୍ୱବୋଧ। ଆମର ସମ୍ବିଧାନ ଆମକୁ ମୌଳିକ ଅଧିକାର ପ୍ରଦାନ କରିବା ସହିତ ରାଷ୍ଟ୍ର ପ୍ରତି ଆମର କର୍ତ୍ତବ୍ୟ ସମ୍ପାଦନ ପାଇଁ ମଧ୍ୟ ପ୍ରେରଣା ଦେଇଥାଏ। ଆଜିର ଭାରତ ବିଜ୍ଞାନ, ପ୍ରଯୁକ୍ତି, ଶିକ୍ଷା, ଚିକିତ୍ସା, କୃଷି, ଶିଳ୍ପ, ଅନ୍ତରୀକ୍ଷ ଗବେଷଣା ଓ ଡିଜିଟାଲ ପ୍ରଯୁକ୍ତି ଭଳି ବିଭିନ୍ନ କ୍ଷେତ୍ରରେ ନିରନ୍ତର ପ୍ରଗତି କରୁଛି। ଭାରତୀୟ ବୈଜ୍ଞାନିକ, କୃଷକ, ସୈନିକ, ଶିକ୍ଷକ, ଶ୍ରମିକ, ଉଦ୍ୟୋଗୀ ଓ ଯୁବଶକ୍ତି ରାଷ୍ଟ୍ରର ପ୍ରଗତିରେ ଅମୂଲ୍ୟ ଅବଦାନ ଦେଉଛନ୍ତି। କିନ୍ତୁ ଆମ ସମ୍ମୁଖରେ ଏବେ ମଧ୍ୟ ଅନେକ ସାମାଜିକ ଓ ଜାତୀୟ ସମସ୍ୟା ରହିଛି। ଅଶିକ୍ଷା, ଦାରିଦ୍ର୍ୟ, ବେକାରୀ, ପରିବେଶ ପ୍ରଦୂଷଣ, ସାମାଜିକ ବିଷମତା, ଅନ୍ଧବିଶ୍ୱାସ ଓ ଦୁର୍ନୀତି ପରି ସମସ୍ୟା ଗୁଡ଼ିକ ନିରାକରଣ ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ବିଶେଷତଃ ଛାତ୍ରଛାତ୍ରୀମାନଙ୍କ ହେଉଛନ୍ତି ରାଷ୍ଟ୍ରର ଭବିଷ୍ୟତ ନିର୍ମାତା। ଆମେ ଆଜି ଯାହା ଶିଖିଛୁ, ଆସନ୍ତାକାଲି ସେହି ଜ୍ଞାନକୁ ରାଷ୍ଟ୍ର ଗଠନରେ ବ୍ୟବହାର କରିବୁ। ତେଣୁ ଆମେ ନିଷ୍ଠାର ସହିତ ଅଧ୍ୟୟନ କରିବା, ଗୁରୁଜନଙ୍କୁ ସମ୍ମାନ କରିବା, ପିତାମାତାଙ୍କର ଆଜ୍ଞା ପାଳନ କରିବା, ପରିବେଶର ସୁରକ୍ଷା କରିବା ଓ ସମାଜର ପ୍ରତ୍ୟେକ ବ୍ୟକ୍ତି ପ୍ରତି ସମ୍ମାନ ଓ ସହାନୁଭୂତି ପ୍ରଦର୍ଶନ କରିବା ଆବଶ୍ୟକ। ଆମେ ମନେ ରଖିବା ଉଚିତ ଯେ ଦେଶପ୍ରେମ କେବଳ ଜାତୀୟ ପର୍ବରେ ସୀମିତ ରହିବା ଉଚିତ ନୁହେଁ। ଦୈନନ୍ଦିନ ଜୀବନରେ ସଚୋଟତା, ଶୃଙ୍ଖଳତା, ପରିଶ୍ରମ ଓ ଦାୟିତ୍ୱବୋଧ ଏବଂ ମାନବୀୟତାର ପରିଚୟ ଦେବା ହେଉଛି ପ୍ରକୃତ ଦେଶପ୍ରେମ। ଆଜିର ଏହି ପବିତ୍ର ଦିବସରେ ଆସନ୍ତୁ ଆମେ ସମସ୍ତେ ଏକ ମହାନ ସଂକଳ୍ପ ଗ୍ରହଣ କରିବା। ଆମେ ଭାରତର ଏକତା, ଅଖଣ୍ଡତା, ସାର୍ବଭୌମତା ଓ ଗୌରବକୁ ସର୍ବଦା ଅକ୍ଷୁଣ୍ଣ ରଖିବା। ଆମେ ଜାତି, ଧର୍ମ, ଭାଷା ଓ ଅଞ୍ଚଳର ଭେଦଭାବ ଭୁଲି ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଓ ସୌହାର୍ଦ୍ଦ୍ୟ ପ୍ରତିଷ୍ଠା କରିବା। ଆମର ସଂକଳ୍ପ ହେଉ ଯେ ଶିକ୍ଷିତ ଭାରତ, ସ୍ୱଚ୍ଛ ଭାରତ, ସଶକ୍ତ ଭାରତ, ସମୃଦ୍ଧ ଭାରତ, ଆତ୍ମନିର୍ଭର ଭାରତ, ଏକତାବଦ୍ଧ ଭାରତ। ଆସନ୍ତୁ ଆମେ ଏପରି ଏକ ଭାରତ ଗଠନ କରିବା, ଯେଉଁଠାରେ ପ୍ରତ୍ୟେକ ନାଗରିକ ସମ୍ମାନର ସହିତ ଜୀବନଯାପନ କରିବେ, ପ୍ରତ୍ୟେକ ଶିଶୁ ଶିକ୍ଷାର ଅଧିକାର ପାଇବ, ପ୍ରତ୍ୟେକ ଯୁବକ ନିଜ ପ୍ରତିଭାର ବିକାଶ ପାଇଁ ସୁଯୋଗ ପାଇବ ଓ ପ୍ରତ୍ୟେକ ଭାରତୀୟ ରାଷ୍ଟ୍ରର ପ୍ରଗତିରେ ନିଜର ଅବଦାନ ରଖିବେ। ଶେଷରେ ଆସନ୍ତୁ ଆମେ ସମସ୍ତେ ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇବା, ଯାହାଙ୍କର ତ୍ୟାଗ ଓ ବଳିଦାନ ଯୋଗୁଁ ଆମେ ଆଜି ସ୍ୱାଧୀନ ଭାବରେ ନିଶ୍ୱାସ ମାରୁଛୁ। ଆକାଶରେ ଯେତେବେଳେ ଆମ ତିରଙ୍ଗା ଗର୍ବର ସହିତ ଫରଫର ହେଉଥାଏ, ସେତେବେଳେ ଆମ ହୃଦୟରେ ଏକମାତ୍ର ଭାବନା ଜାଗ୍ରତ ହେଉ, ମୁଁ ଭାରତୀୟ, ମୋର ଭାରତ ମହାନ। ଆସନ୍ତୁ ଆମେ ନିଜର ଜ୍ଞାନ, ଚରିତ୍ର, ପରିଶ୍ରମ ଓ ସତ୍କର୍ମ ମାଧ୍ୟମରେ ଭାରତର ଗୌରବକୁ ଆହୁରି ଉଚ୍ଚକୁ ନେବା। ଏହା ହିଁ ଆମର ଶ୍ରେଷ୍ଠ ଦେଶ ସେବା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଧନ୍ୟବାଦ। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ସ୍ୱାଧୀନତା ଦିବସ ବିଷୟରେ ଏକ ସୁନ୍ଦର ଭାଷଣଟି ଲେଖି ଦେଖେଇଲି। ଯଦି ଆପଣମାନଙ୍କୁ ଏହି ଭାଷଣଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କର କୌଣସି ନା କୌଣସି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ଏହି ଚ୍ୟାନେଲକୁ ଅନ୍ୟ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିଦିଅ, ଯେପରି ସେମାନେ ସବୁ ଉପକୃତ ହେଇପାରିବେ। ରହିଲି, ଜୟ ଜଗନ୍ନାଥ।